ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ସେ ଦିବ୍ୟ ବିବାହର ବର୍ଣ୍ଣନା କରିବା ଆରମ୍ଭ କରିଥିଲେ ବଜ୍ରନାଭଙ୍କ ସମ୍ମୁଖରେ। ମୋ ପାଖକୁ ସେଦିନ ଆସିଥିଲେ ନନ୍ଦନନ୍ଦନ ଶ୍ରୀକୃଷ୍ଣ, କାହିଁକି ନା ସେ ବିବାହ କରାଇବାର ସୌଭାଗ୍ୟ ମୋତେ ହିଁ ପ୍ରାପ୍ତ ଥିଲା, ଯେହେତୁ ମୁଁ ତାଙ୍କ କୂଳର ପୁରୋହିତ ଥିଲି। ସନ୍ଧ୍ୟାର ସମୟ ଥିଲା। ମୋ ପାଖକୁ ଶ୍ରୀକୃଷ୍ଣ ଆସିଥିଲେ, ପ୍ରଣାମ କରିଥିଲେ ମୋତେ। ମୁଁ ଧ୍ୟାନସ୍ଥ ଥିଲି। ମୋ ଧ୍ୟାନ ଭଙ୍ଗ ହେବା ପର୍ଯ୍ୟନ୍ତ ସେ ସେମିତି ହିଁ ଅପେକ୍ଷା କରି ବସି ରହିଥିଲେ। ମାତ୍ର ଯେତେବେଳେ ମୁଁ ଆଖି ଖୋଲିଲି, ଦେଖେ ତ ଶ୍ୟାମସୁନ୍ଦର ନୀଳମଣି ସମାନ, ଯାହାର ଅଙ୍ଗ କାନ୍ତି ଥିଲା, ମୟୂର ପଙ୍ଖ, ବଂଶୀଧର, ପୀତାମ୍ବର ଧାରଣ କରିଥିଲେ, ମୋ ସାମ୍ନାରେ ହିଁ ବସିଥିଲେ। ମୋ ଶରୀରରେ ରୋମାଞ୍ଚ ସୃଷ୍ଟି ହେଲା ଯେପରି। ତାଙ୍କୁ ଦର୍ଶନ କରି ମୁଁ ଯେପରି ସବୁ ସୀମା ହିଁ ଭୁଲିଗଲି। ମୁଁ ସବୁ କିଛି ଭୁଲିଗଲି। ମୁଁ ତାଙ୍କ ବଂଶର ପୁରୋହିତ ଅଟେ ବୋଲି ତାହା ମଧ୍ୟ ଭୁଲିଗଲି। ମୁଁ ତାଙ୍କୁ ପ୍ରଣାମ କରିବାକୁ ଚାହିଁଲି, ମାତ୍ର ସ୍ୱୟଂ କୃଷ୍ଣଚନ୍ଦ୍ର ମୋତେ ପ୍ରଣାମ କରି ମୋତେ ସମ୍ଭାଳି ନେଲେ। ହାତ ଯୋଡ଼ି ପ୍ରଣାମ କରି ମୋତେ କହିଲେ ସେ, ହେ ମହର୍ଷି, ମୋ ପ୍ରାଣବଲ୍ଲଭା, ମୋ ସର୍ବସ୍ୱ, ଯାହା ବିନା ଏ କୃଷ୍ଣ ଅଧା ଅଧୁରା, ସେହି ଶ୍ରୀ ରାଧାରାଣୀଙ୍କ ସହିତ ବିବାହ କରିବାକୁ ଚାହେଁ ଏ କୃଷ୍ଣ। ଏହି ଶବ୍ଦ ନନ୍ଦନନ୍ଦନଙ୍କ ମୁହଁରୁ ମୁଁ ଶୁଣିଥିଲି। ମୋର ଆନନ୍ଦର ସୀମା କିଛି ଯେପରି ରହିନଥିଲା। ସେ କହି ଚାଲୁଥିଲେ ଏବଂ ମୋ କାନରେ ଖାଲି ଅମୃତ ବର୍ଷା ହିଁ ହେଉଥିଲା। କୃଷ୍ଣ ପାଖରେ କ'ଣ ବା ପ୍ରେମ ଅଛି? ଯାହା ବି ପ୍ରେମ ତୁମକୁ ଜଣାପଡ଼ୁଛି, ସେ ସବୁ ତ ମୋ ଆହ୍ଲାଦିନୀ ଶ୍ରୀ ରାଧାରାଣୀଙ୍କ ଦ୍ୱାରା ମୋତେ ପ୍ରଦତ୍ତ ହୋଇଛି। ହେ ମହର୍ଷି, ସେ ପ୍ରେମ ସ୍ୱରୂପା ଅଟନ୍ତି। ଶ୍ରୀ ରାଧା କୃପା କରନ୍ତି ତ ସେତେବେଳେ ସେହି କୃପା ମୋ ନିକଟରେ ପ୍ରତିଫଳିତ ହୋଇଥାଏ। ମୁଁ କ'ଣ ବା ଅଟେ? ସେହି ବରଦାୟିନୀ, ସେହି ବିନୋଦିନୀ ମୋତେ ଉଦାରତା ପୂର୍ବକ ଆପଣେଇଥାନ୍ତି। ନଚେତ୍ ମୋ ଭଳି କଠୋର ହୃଦୟ ତ ଆଉ ସେ କେତେ କୋମଳ ହୃଦୟ, ଅତ୍ୟନ୍ତ କୋମଳ ହୃଦୟ ଅଟନ୍ତି ମୋ ସ୍ୱାମିନୀ। ମୁଁ ତ ପାପ ପୁଣ୍ୟର ହିସାବ କରି ଜୀବଙ୍କୁ ସ୍ୱର୍ଗ ଆଉ ନର୍କ ଦ୍ୱାର ଦେଖେଇଥାଏ, ମାତ୍ର ସେ ତ ଅତ୍ୟନ୍ତ କୃପାମୟୀ, ସହଜରେ କ୍ଷମା କରି ପାପୀମାନଙ୍କୁ ମଧ୍ୟ କୋଳରେ ସ୍ଥାନ ଦେଇଥାନ୍ତି। କାହିଁକି ନା ସେ ସମସ୍ତ ଜୀବଙ୍କ ଉପରେ କେବଳ ମମତା ହିଁ ବର୍ଷିଥାନ୍ତି, ସ୍ନେହ ହିଁ ବର୍ଷିଥାନ୍ତି। ମୁଁ ତ କଠୋର ହୃଦୟର। ଶ୍ରୀ ରାଧା ହିଁ ମୋତେ ହୃଦୟରେ ଲଗାଇ ମୋ କଠୋରତା ଦୂର କରିଥାନ୍ତି। ପ୍ରେମ କ'ଣ ସେ ହିଁ ମୋତେ ଶିଖେଇଥାନ୍ତି। କୃଷ୍ଣ ତ ସବୁବେଳ ପାଇଁ କାଙ୍ଗାଳ ଥିଲା ମହର୍ଷି, ମାତ୍ର ଆଜି ମୁଁ ଯାହା ସବୁ ତ ଶ୍ରୀ ରାଧାଙ୍କ ପାଇଁ। ନେତ୍ରରୁ ବୋହି ଚାଲିଥିଲା ଅଶ୍ରୁ କୃଷ୍ଣଙ୍କ ନେତ୍ରରୁ। ମୋତେ ଟିକେ ବି କିଛି କହିବା ନିମନ୍ତେ ସମୟ ଦେଇନଥିଲେ କୃଷ୍ଣ। ଆଉ ମଧ୍ୟ ମୋର ବି କିଛି କହିବାର ନଥିଲା। ମୋ କାନରେ କେବଳ ଯାହା ଅମୃତ ହିଁ ବର୍ଷୁଥିଲା। ସେ ଅମୃତରେ କେବଳ ପ୍ରେମାମୃତ। ମୁଁ ତ ଧନ୍ୟାତି ଧନ୍ୟ, ମୁଁ ଧନ୍ୟାତି ଧନ୍ୟ ହୋଇ ଚାଲିଥିଲି। କିଛି ସମୟ ଅଟକିଗଲେ କୃଷ୍ଣ। ନିଜ ନେତ୍ରର ଅଶ୍ରୁକୁ ପୀତାମ୍ବରୀ ଚାଦରରେ ପୋଛି କହିଲେ, ହେ ମହର୍ଷି, ଆପଣଙ୍କ କୁଟୀରକୁ ଆସିବାର କିଛି କାରଣ ଅଛି ଏବଂ ସେ କାରଣ ହେଲା କି ମୋ ପ୍ରାଣବଲ୍ଲଭା ତ ଚାହୁଁନାହାନ୍ତି କି ବିବାହ ପରି କୌଣସି ବ୍ୟବହାରିକ କଥା ଆମ ପ୍ରେମରେ ରହୁ ବୋଲି। ତୁମେ ସମ୍ଭାଳି ପାରିବ ନାହିଁ। ଯେତେବେଳେ ମୁଁ ତାଙ୍କୁ ଏ କଥା କହିଥାଏ, ସେ ବହୁତ ପ୍ରେମରେ ମୋ କପାଳକୁ ସ୍ପର୍ଶ କରି କହିଥାନ୍ତି କି ବିବାହ ନିମନ୍ତେ ଦୁଇ ଜଣଙ୍କ ଆବଶ୍ୟକତା ରହିଥାଏ, ମାତ୍ର ଏଠାରେ ଦୁଇ ଜଣ ହିଁ କେହି ନାହାନ୍ତି କହି ଏପଟ ସେପଟ ଦେଖିଥାନ୍ତି। ଆମେ ଦୁଇ ନୁହଁ, ଏକ ହିଁ ଅଟୁ। ମାତ୍ର ହେ ମହର୍ଷି, ଆଜି ଯେତେବେଳେ ମୁଁ ଜିଦ୍ଦି କଲି, ସେ ମୋତେ ହୃଦୟରେ ଲଗାଇ ଏହା ହିଁ କହିଲେ କି ତୁମ ଖୁସି ହିଁ ମୋ ଖୁସି ଅଟେ। ତୁମେ ଯେଉଁଥିରେ ପ୍ରସନ୍ନ ହେଉଛ ତାହା ହିଁ କର, ମୋତେ ତାହା ହିଁ ଭଲ ଲାଗିବ। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି, କହୁଛି କି ମହର୍ଷି, ଆମର ବିବାହ ଆପଣ ହିଁ କରାନ୍ତୁ, କାହିଁକି ନା ଆପଣ ହିଁ ଆମ କୁଳପୁରୋହିତ ଅଟନ୍ତି। ମୋ ନେତ୍ର ସଜଳ ହୋଇ ଆସିଲା। ହେ ବଜ୍ରନାଭ, ମୋତେ ରୋମାଞ୍ଚ ଅନୁଭବ ହେଲା ଯେପରି, ମାତ୍ର ମୁଁ ନିଜକୁ ସମ୍ଭାଳିଥିଲି। ହେ ଶ୍ୟାମସୁନ୍ଦର, ଏପରି ସୌଭାଗ୍ୟ ମୋ ଠାରୁ କାଢ଼ି ନିଆଯାଇଛି। ମୋ ଭାଗ୍ୟରେ ଏପରି ସୌଭାଗ୍ୟ ନାହିଁ ମାଧବ। ଏହାର ଅର୍ଥ କ'ଣ ମୁଁ ତ ବୁଝିପାରୁନି। ଏତିକି କହି ଶ୍ରୀକୃଷ୍ଣ ମୋ ଆଡ଼କୁ ଅନାଇଲେ।
ହଁ ଶ୍ୟାମସୁନ୍ଦର, ଏପରି ସୌଭାଗ୍ୟ ମୋଠାରୁ ଭାଗ୍ୟ ନିୟନ୍ତା ବ୍ରହ୍ମା ନେଇଯାଇଛନ୍ତି। ମୁଁ ତାଙ୍କୁ କହିଥିଲି କି ଏ ସନାତନୀ ପ୍ରେମୀଦ୍ୱୟଙ୍କ ବିବାହ ମୁଁ କରିବି, ମାତ୍ର ସେ ମାନିନଥିଲେ। କହିଲେ କି ଏପରି ସୌଭାଗ୍ୟ ମୁଁ କିପରି ବା ହାତଛଡ଼ା କରିପାରିବି? ଏଥିପାଇଁ ଆପଣ ଦୁହିଁଙ୍କ ବିବାହ ସେ ହିଁ କରିବେ। ସ୍ମିତହାସ୍ୟ କରି ଶ୍ରୀକୃଷ୍ଣ ଉପରକୁ ଅନାଇ ଦେଖିଲେ ତ ବ୍ରହ୍ମଦେବ ପ୍ରକଟ ହୋଇଗଲେ। ସେ ପ୍ରଣାମ କଲେ, ବେଦମନ୍ତ୍ର ଦ୍ୱାରା କୃଷ୍ଣଙ୍କୁ ମଧ୍ୟ ସ୍ତୁତି କଲେ। ମୋତେ ପ୍ରଣାମ କରି ଏବେ ଶ୍ୟାମସୁନ୍ଦର ଏବେ ଯିବାକୁ ବାହାରୁଥିଲେ କି ମୁଁ ପାଖକୁ ଯାଇ ଚରଣ ତଳେ ପଡ଼ି ଏକ ନିବେଦନ କଲି କି ହେ ଶ୍ୟାମସୁନ୍ଦର, ଏ ଦିବ୍ୟ ବିବାହର ଦର୍ଶନ ତ ମୋତେ ଯେପରି ପ୍ରାପ୍ୟ ହେଉ। ସେ ହସିକି ହଁ କହିଲେ ଏବଂ ଚାଲିଗଲେ ନିଶ୍ଚୟ ସ୍ଥାନରୁ। ଏତିକି ହିଁ କହିପାରିଥିଲେ ସେଦିନ ମହର୍ଷି ଶାଣ୍ଡିଲ୍ୟ ବଜ୍ରନାଭଙ୍କ ସମ୍ମୁଖରେ। ପୁଣି ବିବାହର ସେ ଦିବ୍ୟ ଦୃଶ୍ୟରେ, ଯାହା ତାଙ୍କ ହୃଦୟ ଅନୁଭବ କରି ଆଙ୍କି ଦେଉଥିଲା ସବୁ ଦୃଶ୍ୟପଟ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।